ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 259। କଠିନ ପରିସ୍ଥିତିରେ କିଛି ଲୋକ ଭାଙ୍ଗି ଯାଉଥିବା ବେଳେ କିଛି ଲୋକ ରେକର୍ଡ଼ ଭାଙ୍ଗିଥାନ୍ତି। ହଁ, କଠିନ ପରିସ୍ଥିତିରେ କିଛି ଲୋକ ଭାଙ୍ଗି ଯାଉଥିବା ବେଳେ କିଛି ଲୋକ ରେକର୍ଡ଼ ଭାଙ୍ଗିଥାନ୍ତି। ଜିତୁଥିବା ଲୋକ କିଛି ଅଲଗା କରିନଥାନ୍ତି, ବରଂ ସେମାନେ ସେ ସମାନ ଜିନିଷକୁ ଅଲଗା ତରିକାରେ କରିଥାନ୍ତି। ହଁ, ଜିତୁଥିବା ଲୋକ କିଛି ଅଲଗା କରିନଥାନ୍ତି, ବରଂ ସେମାନେ ସେ ସମାନ ଜିନିଷକୁ ଅଲଗା ତରିକାରେ କରିଥାନ୍ତି। ହଁ, ଅଲଗା ତରିକାରେ କରିଥାନ୍ତି। ବିଜେତାମାନେ ସେମାନଙ୍କର ପରାଜୟ ସମୟରେ ମଧ୍ୟ ଲାଭ ଉପରେ ଭାବିଥାନ୍ତି, ଯେତେବେଳେ କି ଜଣେ ହାରିଯାଇଥିବା ଲୋକ ସେ ହାରୁ ମିଳିଥିବା କଷ୍ଟ ଉପରେ ଭାବିଥାଏ। ହଁ, ବିଜେତାମାନେ ସେମାନଙ୍କର ପରାଜୟ ସମୟରେ ମଧ୍ୟ ଲାଭ ଉପରେ ଭାବିଥାନ୍ତି, ଯେତେବେଳେ କି ଜଣେ ହାରିଯାଇଥିବା ଲୋକ ସେଇ ହାରୁ ମିଳିଥିବା କଷ୍ଟ ଉପରେ ଭାବିଥାଏ। କିଛି ଜିନିଷ ଜାଣିନାହ, ତା କିଛି ଲାଜର କଥା ନୁହେଁ, କିନ୍ତୁ ଶିଖିବାର ଇଚ୍ଛା ହରାଇ ବସିବା ସତରେ ଏକ ଲଜ୍ଜାଜନକ ବିଷୟ ଅଟେ। ହଁ, କିଛି ଜିନିଷ ଜାଣିନାହ, ତାହା କିଛି ଲାଜର କଥା ନୁହେଁ, କିନ୍ତୁ ଶିଖିବାର ଇଚ୍ଛା ହରାଇ ବସିବା ସତରେ ଏକ ଲଜ୍ଜାଜନକ ବିଷୟ ଅଟେ। ଜାଣିଛନ୍ତି, ଯେଉଁଠି ଯେତେ ବଡ଼ ପ୍ରତିବନ୍ଧକ ଥାଏ, ସେଇଠି ସୁଯୋଗ ସେତେ ଅଧିକ ଥାଏ। ହଁ, ଯେଉଁଠି ଯେତେ ବଡ଼ ପ୍ରତିବନ୍ଧକ ଥାଏ, ସେଇଠି ସୁଯୋଗ ସେତେ ଅଧିକ ଥାଏ। ଯଦି ଆପଣ ସମାଧାନର ଅଂଶ ନୁହେଁ, ତାହେଲେ ବୁଝି ନିଅନ୍ତୁ କି ଆପଣ ଗୋଟିଏ ସମସ୍ୟା ଅଟେ। ହଁ, ଯଦି ଆପଣ ସମାଧାନର ଅଂଶ ନୁହେଁ, ତାହେଲେ ବୁଝି ନିଅନ୍ତୁ କି ଆପଣ ଗୋଟିଏ ସମସ୍ୟା ଅଟେ। ଯଦି ଆପଣ ଭାବୁଛନ୍ତି କି ଆପଣ କରିପାରିବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ। ହଁ, ଯଦି ଆପଣ ଭାବୁଛନ୍ତି କି ଆପଣ କରିପାରିବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ। କଠିନ ପରିଶ୍ରମ ବିନା ସଫଳତା କେବେ ବି ହାସଲ ହୋଇପାରିବ ନାହିଁ। ଯେମିତି ପ୍ରକୃତି ଯଦିଓ ପକ୍ଷୀମାନଙ୍କୁ ଖାଦ୍ୟ ଦେଇଥାଏ, କିନ୍ତୁ ତାଙ୍କ ବସାରେ ଦିଏ ନାହିଁ, ବରଂ ତାଙ୍କୁ କଠିନ ପରିଶ୍ରମ କରି ହାସଲ କରିବାକୁ ପଡ଼ିଥାଏ। ହଁ, କଠିନ ପରିଶ୍ରମ ବିନା ସଫଳତା କେବେ ବି ହାସଲ ହୋଇପାରିବ ନାହିଁ। ଯେମିତି ପ୍ରକୃତି ଯଦିଓ ପକ୍ଷୀମାନଙ୍କୁ ଖାଦ୍ୟ ଦେଇଥାଏ, କିନ୍ତୁ ତାଙ୍କ ବସାରେ ଦିଏ ନାହିଁ, ବରଂ ତାକୁ କଠିନ ପରିଶ୍ରମ କରି ହାସଲ କରିବାକୁ ପଡ଼ିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଡକ୍ଟର ଶିବ ଖରା, ଯିଏକି ଜଣେ ଫେମସ୍ ମୋଟିଭେସନାଲ୍ ସ୍ପିକର। ତାଙ୍କର ଏଇ ଥଟ୍ସରୁ ଆମେ କିଛି ଆଜି ଓଡ଼ିଆ ଅନୁଚିତା ଓଡ଼ିଆ ଭାଷାରେ ହିଁ କହିଲୁ। ତ ଏଇଭଳି ଗୋଟିଏ ଗୋଟିଏ ପର୍ଟିକୁଲାର ଟପିକ୍ ବା କିଛି ଫେମସ୍ ମୋଟିଭେସନାଲ୍ ସ୍ପିକରଙ୍କର ଥଟ୍ସକୁ ଏଇ ଚ୍ୟାନେଲରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.